ବସ ଏଠି।
ଅସୁରୁଣୀ,
ତୁ ଏଇଆ ଭାବୁଛୁ ନା ମିଲି, ଚୁନି ଅପା ଏତେ ଜଲ୍ଦି ଏଠିକି କେମିତି ଆସିଲା? ହଁ, ଏଇଆ ଭାବୁଛୁ ନା? ତାହେଲେ ଶୁଣ
ଏବେ ୟାକୁ ଜେଲ୍ ପଠାଇଦେବାକୁ ପଡ଼ିବ। ତମେମାନେ ପୋଲିସ ସାଙ୍ଗରେ କଥା ହୁଅ, ଆଉ ସେମାନେ ଯାହା ଇନଷ୍ଟ୍ରକ୍ସନ୍ ଦେବେ ସେଇ ଅନୁସାରେ କାମ କର।
ଠିକ ଅଛି ସାର୍।
ସିଷ୍ଟର, ମତେ ଟିକେ ଟଏଲେଟ୍ ଯିବାର ଅଛି।
ଦେଖ, ବାହାରେ ଥିବା ପୋଲିସକୁ ନ ପଚାରି ମୁଁ ତୁମକୁ କୁଆଡ଼େ ଛାଡ଼ି ପାରିବିନି।
ମୁଁ କହିଲି ମୁଁ ଟଏଲେଟ୍ ଯିବି ବୋଲି, ଏଥିରେ ପୋଲିସର ପରମିଶନ ନେବା କ'ଣ ଦରକାର? ଯଦି ଏ ସାମାନ୍ୟ କଥା ପାଇଁ ପୋଲିସର ପରମିଶନ ନେବା ନିହାତି ଦରକାର, ତାହେଲେ ଯାଅ, ଜଲ୍ଦି ପରମିଶନ ନେଇକି ଆସ।
ଠିକ ଅଛି।
ସୁଯୋଗଟା ମିଳିଛି ଯେତେବେଳେ, ଜେଲକୁ ଯିବା ପୂର୍ବରୁ ମିଲିକି ମର୍ଡର କରିଦେଇଯିବା ବହୁତ ଭଲ ହବ। ତୋ ଉପରକୁ ଗୁଳି ମୁଁ ଚଳେଇଥିଲି, ତୋ ଭାଗ୍ୟ କିନ୍ତୁ କେତେ ଟାଣ ଦେଖ, ସେଠି ବି ତୁ ବଞ୍ଚିଗଲୁ। ଆଜି କିନ୍ତୁ ମୋ ପାଖରୁ ତୁ ବଞ୍ଚି ପାରିବୁନି।